ସେ ବିପଦ କରବା। ନନିଲ, ତୁମର ଭଞ୍ଜା ଆସିଛୁ ବୋଲଛନ୍।
ଓ। ଓଏ।
ଏତେ ନିଶାରତି ଆମର ଭଞ୍ଜା କାହିଁ ଆସିବେ? ସେ ତ ତାଙ୍କର ମାର କୁଲେ ଖେଲୁଥିବେ। କେନ ଚୋର କି ଚୁହାର ଆଇଛନ୍, ତୁମର ଭଞ୍ଜା ଆଇଛୁ ବୋଲଛନ୍।
କହିଲ।
ଆମେ କଥାରେ ପଚରାମା, ଆମର କଥାର ଉତ୍ତର ଦେଇ ପାରିଲେ ପ୍ରକୃତି ଆମର ଭଞ୍ଜା ବୋଲିକରି ଆମେ ଚିହ୍ନି ପାରମା।
ହଁ।
ପତ୍ର।
ନନି, ପଚର ବୋଲଛନ୍।
ଓ। ଓଏ।
ଗୋପପୁରର କଳା କାନୁ ନନ୍ଦ ନନ୍ଦନ, ଗୋପପୁରର କଳା କାନୁ ନନ୍ଦ ନନ୍ଦନ ଗୋ ବାବୁ।
ନନ୍ଦ ନନ୍ଦନ, କହ କହ କଳା କାନୁ ଗୋପ ଜନମ ବାବୁ ବ୍ରଜମୋହନ।
ନନିଲ, ସବୁ କୃଷ୍ଣ ମଥୁରା ଜନ୍ମ କହେସନ୍।
ଓ। କହିଲ।
ହେଲେ ମଥୁରା ନ କୃଷ୍ଣ ଜନ୍ମ ହେଇଛନ୍ ସତେ, ମଥୁରା ନ ତାଙ୍କର କିଛି କରା ନାହିଁ, ସବୁ କିଛି ଗୋପୁରେ କରା ହେଇଛେ।
ଫେର କାଁ ହେଲା? କେନ ସେଲା? ଓଏ।
ଆଜି ବାବୁ କେ ଗୋପୁର ଜନ୍ମ ଟିକେ ପଚାରି ଦେଖମା।
କହିଲ।
ଆରେ ତମା ପାତେ
ବସୁଦେବ ତମକୁ ଭରିଲେ ମାଧବ ଗୋ, ତୁମର ନାହିଁ ନଲା ଥିଲା ସର୍ବ। କିପରି ଗୋପରେ ନାଭି କଲେ ଛେଦନ, କେଉଁ ଅସ୍ତ୍ର ଧରି ନାଭି କାଟିଲେ ପୁଣ? ଗୋପପୁର କଲା କାନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ।
ନନିଲ, ବାବୁ ଯେତେବେଲେ ଜନ୍ମ ହେଲେ ତାକର ବାପା ତମା ପାତ୍ରରେ ବାବୁ ନାହିଁ ନଲା ସରସର ଜୁଟାଲେ ଆର୍ ଧରିକରି ଗୋପୁର କେ ପଲାଲେ।
ଓ। କହିଲ। ହଁ। ଓଏ। ହଁ।
ଗୋପୁରେ ଯେନ୍ ତାଙ୍କ ନାଭିଟା କଟା ହେଲା, ସେ ନାଭିକେ କିଏ କାଟିଥିଲା ଆର୍ କେନ୍ ଅସ୍ତ୍ରରେ କଟା ହେଇଥିଲା?
କହିଲ।
କେନ୍ ଅସ୍ତ୍ରରେ କଟା ହେଇଥିଲା ଯେ ଅସ୍ତ୍ର ନା କହିବେ, କିଏ କାଟିଥିଲା ଯେ ତାଙ୍କ ନାଁ କେ କହିବେ।
ଓଏ। ଓଏ।
ନନିଲ, ଆର୍ କେଉଁ ପରେ
ଓ। ତମକୁ ଥୋଇ ତମକୁ ତେଲ ଘଷିଲେ ମାଧୋଇ ଗୋ, ତମକୁ ତେଲ ଘଷିଲେ ମାଧୋଇ। କେଉଁ କାଠ ଜାଲି ନାଭି ସେକିଲେ ପୁଣ, କେଉଁ କାଠ ଜାଲି ନାଭି ସେକିଲେ ପୁଣ? ଗୋପପୁର କଲା କାନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ।
ନନିଲ, ବାବୁ ନାଭିକେ ଯେନ୍ ସେକିଲେ, କା କାଠଟା ଜାଲିକେ ନାଭିକେ ସେକିଥିଲେ ଯେ ସେ କାଠ ନା କହିବେ।
ଓ। ଓଏ। କହିଲ।
ଆର୍ କେଉଁ ପଦାର୍ଥ
ଠକୁ ଧରି ତାଙ୍କୁ କ୍ଷୀର ଖୁଆଇଲେ ହରି ଗୋ, ତାଙ୍କୁ କ୍ଷୀର ଖୁଆଇଲେ ହରି।
ଶଯା ପରେ
ତମେ କଲ ଶୟନ, କେଉଁ ଶଯ୍ୟା ପରେ ତମେ କଲ ଶୟନ? ଗୋପପୁର କଳା କାନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ।
ନନିଲ, ବାବୁକେ ଯେତେବେଲେ ତାଙ୍କର ମାତା କ୍ଷୀର ଖୁଆଲେ, କାଥି ଖୁଆଇଥିଲେ?
ଓ। ହଁ। ଓଏ।
ଗିନାଥି କି ତାସମିଥି କି ଚାମୁଚ ଥି କି ଆଜିକାଲି ଯେନ୍ ବଜାରରେ ଡବା ମାନେ ମିଲୁଛି, କାଥି ଖୁଆଇଥିଲେ ଯେ ସେ ଜିନିଷ ନା କହିବେ।
ପ୍ଲାଷ୍ଟିକଟା। ହଁ। କହିଲ।
ବାବୁକେ ଯେତେବେଲେ ଶୋଇଥିଲେ, ତଲେ ଗୁଡ଼ଗୁଡ଼େଇ ନେଇଥିଲେ କି ପଲଙ୍କ ଖଟେ ଶୋଇଥିଲେ କି ଛୁଚା କାଟ ଶୋଇଥିଲେ, କେନ୍ ବିଛଣା ପକେଇକରି ଶୋଇଥିଲେ ଯେ ବିଛଣା ନା କହିବେ।
ହଁ। କହିଲ।
ମାତା ପୁତ୍ର
ଥିଲ ସଇ ହେ ପ୍ରଭୁ ନୀଳ ମାଧୋଇ ତମେ, ହେ ପ୍ରଭୁ ନୀଳ ମାଧୋଇ। ଯଶୋଦାକେ ହାତେ ତମର ଦେହେ ଦେଇଣ, ଯଶୋଦାକେ ହାତେ ତମର ଦେହେ ଦେଇଣ। ଗୋପପୁର କଳା କାନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ।
ନନିଲ, ବାବୁକେ ଯେତେବେଲେ ଧରିକରି ଶୋଇଥିଲେ, ଦୁଇ ମାପ ଯେତେବେଲେ ଶୋଇଥିଲେ, ବାବୁ ଦିହେଁ କେନ୍ ହାତ ଦେଇକରି ଶୋଇଥିଲେ ଯେ ସେ ହାତ ନା କହିବେ।
ହଁ। କହିଲ ଥିଲ ସଇ ତାଙ୍କୁ କିଏ ଜୁଗିଲା ମାଧୋଇ ଗୋ, ତାଙ୍କୁ କିଏ ଜୁଗିଲା ମାଧୋଇ?
ଆର ଚିନ୍ତାରେ
ଏଠୁ ବୋଲୁଛେ ଦେବ ଶାସ୍ତ୍ରେ ପ୍ରମାଣ, ଏଠୁ ବୋଲୁଛେ ଦେବ ଶାସ୍ତ୍ରେ ପ୍ରମାଣ। ଗୋପପୁର କଳା କାନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ।
ନନିଲ ବାବୁ ଯେତେବେଳେ ଶୋଇଥିଲେ ତାହାକୁ କିଏ ଜଗିଥିଲା?
ଓ ହ୍ୟାଲୋ। ହଁ
ଆର୍ ଏଟା କେନ୍ ପୁରାଣ ଥି ଅଛେ, କେତେ ପୃଷ୍ଠା ଥି ଅଛେ, ଟିକେ ପଚରି ଆସ ତ।
ହଏ। ବାବୁ କହ।
କାଁ ହେଲା?
ଆଗ ଆମେ ଯେନ୍ଟା ପଚାରୁଛୁ କହ, ତୁମର ନାଭି କିଏ କାଟଲା, କେଁତି କାଁ କାଁ ଜାଲେ ସାଙ୍ଗରେ କେଁତି ଗୁରସ ପିଇଲ, କେଁଥି କାଣା କଲ, ଆମେ ନି ଜାନୁ। ଆମେ ଯେନ୍ଟା ପଚାରୁଛୁ ତୁମେ କହ ଏଟା।
ଯେ ଏଇଟା କହିଦେଲେ ଘରକେ ନେବ।
ଆଗଲି କହ ତ। ଆମର ମନ ଲାଗଲେ ଆନବୁ, ନାହେଲେ ବାଟେ ବାଟେ ପଲାବ।
ସଖା ମାଇ ଘରେ ବୋଲୁଛନ୍, ତୁମେ ତ ମଥୁରାରେ ଜନ୍ମ ହେଲ, ତମର ବାପା ବସୁଦେବ ରାତିରେ ତମ୍ବା ପାତ୍ର ଯୋଗେ ଗୋପରେ ତମକୁ ନେଇକି ଛାଡିଥିଲେ।
ଓ ହୋଏ। ସେ ଗୋପରେ ତମର ସବୁ କରା ହେଇଛେ ବୋଲଛନ୍।
ମଥୁରାରେ ତୁମେ କିଛି ନି କରି ଖାଲି ଜନ୍ମ ହେଇଛ ମଥୁରାରେ, କିନ୍ତୁ ଗୋପପୁରେ ତୁମର ନାହି କାଟିଥିଲେ, ତମର ଗୋପୁରେ ସବୁ କରିଛନ୍ ବୋଲୁଛ।
ହୋଏ।
ଆଗ କହିଦେବି ଗୋପର ଜନ୍ମ, ଆଗ କହିଦେବି ଗୋପର ଜନ୍ମ, ଏ କହିଦେବି ଗୋପର ଜନ୍ମ, ରାଧା ମାଇ ଶୁଣ ଗେଲେ ଶୁଣ ଗେଲେ ଶୁଣ, କହିଦେବି ଗୋପର ଜନ୍ମ, କହିଦେବି ଗୋପର ଜନ୍ମ, ରାଧା ମାଇ ଶୁଣ ଗେଲେ ଶୁଣ ଗେଲେ ଶୁଣ। ଯେତେବେଳେ ତମର ବାପା ଗୋପରେ ଆଣିକି ତମକୁ ଛାଡ଼ିଲେ, ଗୋପରେ ତମର ନାହିଁ କାଟିଥିଲେ।
ହୋଏ।
ନାହିଁ ଯେନ୍ ତୁମର କାଟିଥିଲେ ଗୋପୁରେ, କା ଅସ୍ତ୍ରରେ ନାହିଁ କାଟିଥିଲେ ବୋଲୁଛ?
ଏ।
କେନ୍ ଚକୁଥି କାଟିଥିଲେ କି ପନଖିତି କାଟିଥିଲେ କି ଦାଥି କାଟିଥିଲେ ବୋଲୁଛ?
କି ସେ ବିଲେଟ କି ପାନା।
ସେ ଅସ୍ତ୍ର କେବେ ଥିଲା ବୋଲୁଛ?
ହୋଏ।
ଆଗ ସୁବର୍ଣ୍ଣ ଯେ ଶାମୁକାରେ ଗୋପେ ମୋର ନାଭି କାଟିଲେ, ଗୋପେ ମୋର ନାଭି କାଟିଲେ। ଏ ସୁବର୍ଣ୍ଣ ଯେ ଶାମୁକାରେ ଗୋପେ ମୋର ନାଭି କାଟିଲେ, ଗୋପେ ମୋର ନାଭି କାଟିଲେ। ଏ ଦାଇ ମାତା ଦେଇଥିଲେ ପୁଣ, ଦାଇ ମାତା ଦେଇଥିଲେ ପୁଣ, ରାଧା ମାଇ ଶୁଣ ଗେଲେ ଶୁଣ ଗେଲେ ଶୁଣ। ସଖା, ଯେତେବେଳେ ଗୋପରେ ମୋ ନାହିଁ କାଟିଲେ ରେ ବାବୁ, କେନ୍ ଚକୁ ଥିନି କାଟି କି ପଣଖି ତିନି କାଟି କି ଦା ଥିନି କାଟି କି ସେ ବେଗର ପାତିଟି ଗଲେ ନେ କାଟି, ଏ 29 ସାଲେ କେ ଚକୁ କରି ଥିଲା ଯେ ମୋର ନାହିଁ କେ କାଟିଲେ କେ କାହିଁ ପ୍ୟାକୁ କି 29 ସାଲେ ସୁବର୍ଣ୍ଣର ଶାମୁକାରେ ଗୋପୁର ଗୋପୀ ମାନେ ମୋ ନାହିକେ କାଟିଥିଲେ, আর ସେ ସୁବର୍ଣ୍ଣର ଶାମୁକା ଧାଇ ମାତା ଦେଇଥିଲେ।
ହୋଏ। କାଟି କାଟିଥିଲେ। କାଟି କାଟିଲେ। ସେ ଜାଗା ତି କାହିଁ ପାଇଲ ବୋଲ। ହୋଏ।
আর ଗୋଟେ କହିଛନ୍ ରେ ବାବୁ, ତମ ନାହିଁ ଯେନ୍ କାଟିଲେ କା କା ଜଳେ କରି ତମ ନାହିକେ ସେଖିଥିଲେ ବୋଲୁଛନ୍।
ହୋଏ।
ଆଗ ଗୁଡ଼ ଚନ୍ଦନ କାଠ ଅଗ୍ନି ଜାଳିଲେ ସଙ୍ଗାତ, ଅଗ୍ନି ଜାଳିଲେ ସଙ୍ଗାତ। ଏ ଅଗୁର ଚନ୍ଦନ କାଠ ଅଗ୍ନି ଜାଳିଲେ ସଙ୍ଗାତ, ଅଗ୍ନି ଜାଳିଲେ ସଙ୍ଗାତ। ନାଭି କଟି ସେକିଥିଲେ ପୁଣ, ନାଭି କଟି ସେକିଥିଲେ ପୁଣ, ରାଧା ମାଇ ଶୁଣ ଗେଲେ ଶୁଣ ଗେଲେ ଶୁଣ। ଯେତେବେଳେ ମୋ ନାହିକେ ସେକିଲେ ରେ ବାବୁ, ଅଗୁର ଚନ୍ଦନ କାଠ ଜଲାଲେ ଗୋପୁରର ଗୋପୀ ମାନେ আর ମୋର ନାହିକେ ସେକିଥିଲେ।
ହୋଏ।
আর ଗୋଟେ କହିଛ ମାଇ ଘରେ ଯେ ତୁମର ମା ଯଶୋଦା ତମକୁ ପହେଲା କାଁଥି ଗୁରସ ପିଇଥିଲେ ବୋଲୁଛନ୍।
ବେଶ କେନ୍ ଗିଲାସ ଥି, କେନ୍ ଗିନା ଥି, କେନ୍ ତାସନି ଥି, ଚାମୁଚ ଥି ବୋଲଛନ୍। କାଦି ପେଇଥିଲେ ଏବେ ସେଟା ମିଲୁଛି ପ୍ଲାଷ୍ଟିକ ଡବା।
କାଣେ ସେଟା ଯଦି ଡବା କେନେ ଥିଲା, ଡବା ନେଇ ବାହାରି ଯେତେ କଲି ଯୁଗରେ ଡବା ବାହାର କରାଲି।
ଡବା। ଓ ମାଇ ଗଡ।
ଆଗ ସୁବର୍ଣ୍ଣ ଯେ ଶାମୁକାରେ ଯଶୋଦା କ୍ଷୀର ଚିପିଲେ ଗୋ, ଯଶୋଦା କ୍ଷୀର ଚିପିଲେ। ଏ ସୁବର୍ଣ୍ଣ ଯେ ଶାମୁକାରେ ଯଶୋଦା କ୍ଷୀର ଚିପିଲେ ଗୋ, ଯଶୋଦା କ୍ଷୀର ଚିପିଲେ। ଆନନ୍ଦରେ କ୍ଷୀର ଖାଇଲେ ପୁଣ, ଏ ଆନନ୍ଦରେ କ୍ଷୀର ଖାଇଲେ ପୁଣ। ରାଧା ମାଇ ଶୁଣ ଗେଲେ ଶୁଣ ଗେଲେ ଶୁଣ। ଯେତେବେଳେ ମୋର ମା ଯଶୋଦା ମତେ ଗୁରସ ପିଆଲେ ରେ ବାବୁ, କେନ୍ ଚାମଚ ତେନେ ପିଏ କି ଗିନା ଖୁରିତେ ମତେ ନେ ପିଏ।
ହଏ। କାଦି ପିଆଇଥିଲେ?
ହେ ଅନ୍ତୁଡ଼ି ସାରେ କା ଗିନା ଖୁରି ଥିଲା ଯେ ମୋର ମା ପିଆଲେ କେ।
ହଏ, କାଦି ପିଆଲେ?
ସୁବର୍ଣ୍ଣର ଶାମୁକାରେ ମୋର ମା ଗୁରସ ଚିପିଲେ ଆର୍ ମତେ ପିଏଥିଲେ ପହେଲା।
ହଏ।
ଆର୍ ଗୋଟେ କହିଛନ୍ ଯେ ତୁମର ମା ତମକୁ ଯେନ୍ ଶୁଏଥିଲେ, ପଲଙ୍କରେ ଶୁଏଥିଲେ କି କୋ ଖଟରେ ଶୁଏଥିଲେ କି ତୋଲା ଶୁଏଥିଲେ ବୋଲଛନ୍।
ହଏ।
କା ବିଛଣା ପକେଇକିରି ତମକୁ ଶୁଏଥିଲେ?
ବେଶ।
ଆର୍ ତୁମର ମା ଯଶୋଦା ତମର ସାଙ୍ଗେ ଯେନ୍ ଶୁଇଥିଲେ, ତାକର କେନ୍ ହାତ ଦେଇକି ତୁମର ଦେହ ଶୁଇଥିଲେ ବୋଲୁଛନ୍।
ଭୁଜନି କି ଟେବରି ବୋଲଛନ୍।
ଆଗ ନେତର ସୁପତି ମାଗି ତଳରେ ଥିଲେ ବିଛାଇ ଗୋ, ତଳରେ ଥିଲେ ବିଛାଇ। ଏ ନେତର ସୁପତି ମାଗି ତଳରେ ଥିଲେ ବିଛାଇ ଗୋ, ତଳରେ ଥିଲେ ବିଛାଇ ଗୋ, ତଳରେ ଥିଲେ ବିଛାଇ। ଯଶୋଦା ଦକ୍ଷିଣ ହାତେ, ଯଶୋଦା ଦକ୍ଷିଣ ହାତେ ମୋର ଦେହେ ଦେହିଣ। ରାଧା ମାଇ ଶୁଣ ଗେଲେ ଶୁଣ ଗେଲେ ଶୁଣ। ଯେତେବେଳେ ମା ପୁଅ ଆମେ ଶୋଇଥିଲୁ ରେ ବାବୁ ଅନ୍ତୁଡ଼ି ସାଲେ, କେନ୍ ପଲଙ୍କ ଖଟେ ଶୋଇ କି କୋର ଖଟେ ବୋଲେ ଶୋଇ, ମୋର ମା ଯଶୋଦା କେନେ କଲେ, ଗୋଟେ ନେତ୍ର ସୁପତିଟେ ଆଣିଲେ, ତଲେ ବିଛେଇ ଦେଲେ ଆର୍ ମତେ ଶୋଇଥିଲେ।
ହଏ। କାଦି ଶୋଇଥିଲେ? ହଏ।
ମୋର ମା ଯେନ୍ ଶୋଇଥିଲେ ମୋର ସାଙ୍ଗେ, ତାକୁ ଡେବ୍ରି ହାତ ମୋର ଦେହ ଦେଇକରି ଶୋଇଥିଲେ।
ହଏ।
ଆର୍ ଗୋଟେ କହିଛ ରେ ବାବୁ ଯେ ତମେ ଅନ୍ତୁଡ଼ି ସାଲେ ମା ପୁଅ ଯେନ୍ ଶୋଇଥିଲ, ତମକୁ କିଏ ଯୁଗି କରିଥିଲା ବୋଲୁଛ।
ହଏ। ବେଶ। ହଏ।
ଆଗ ଅନ୍ତୁଡ଼ି ସାଲେ ଶୟନ ଜଗିଥିଲେ ଚନ୍ଦ୍ରସେନ, ଜଗିଥିଲେ ଚନ୍ଦ୍ରସେନ। ଏ ଅନ୍ତୁଡ଼ି ସାଲେ ଶୟନ ଜଗିଥିଲେ ଚନ୍ଦ୍ରସେନ, ଜଗିଥିଲେ ଚନ୍ଦ୍ରସେନ। ଏ ଗୋପୀମାନେ ରହିଥିଲେ ପୁଣ, ଗୋପୀମାନେ ରହିଥିଲେ ପୁଣ। ରାଧା ମାଇ ଶୁଣ ଗେଲେ ଶୁଣ ଗେଲେ ଶୁଣ। ଯେତେବେଳେ ଅନ୍ତୁଡ଼ି ସାଲେ ମା ପୁଅ ଶୋଇଥିଲେ ରେ ବାବୁ, ଚନ୍ଦ୍ରସେନ ଜଗିକିରି ଥିଲେ আর ଗୋପପୁର ଗୋପୀମାନେ ମତେ ଜଗିକିରି ରହିଥିଲେ।
ହଏ। ହଏ।
ଆର୍ ଗୋଟେ କହିଛନ୍ ଯେ ଏଇଟା କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ ବୋଲି ପଚରୁଥିଲେ।
ସତ୍ କଥା ବୁଆ, ତୁଇ ଜମିନ ଘିନିବୁ, ତୋର ପଲ ନମନେ ଦେଖାଲେ କିଏ ଜାନବା?
ସତ୍ କଥା କହିଦେବା କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ ଯେ।
ଦେଖେଇ ଦେ ତୋର ପଲ ନମ୍ବର ଟିକେ।
ଆଗ 104 ପୃଷ୍ଠା ମାହି ହରିବଂଶ ଦେଖ ଯାଇ ଗୋ, ହରିବଂଶ ଦେଖ ଯାଇ। ଏ 104 ପୃଷ୍ଠା ମାହି ହରିବଂଶ ଦେଖ ଯାଇ ଗୋ, ହରିବଂଶ ଦେଖ ଯାଇ। ଅଧମ ରଚନ, ଏ ଅଧମ ରଚନ। ରାଧା ମାଇ ଶୁଣ ଗେଲେ ଶୁଣ ଗେଲେ ଶୁଣ। ଚିହ୍ନି ପାରିଲେ ଗାଡ଼ିକେ ପଚରା ତରେ ବାବୁ।
ଇହାଦେ ଚିହ୍ନି ପାରିଲ?
ମମିଳା ହେଲା ବୋଲୁଛନ୍।
ଓ ହ୍ୟାଲୋ।